କିନା ଆପଣମାନେ ଦଳ ଚେଞ୍ଜ କରିଦଉଛନ୍ତି। କାଲି ସକାଳୁ ଦେଖନ୍ତୁ, ମୁଁ ଆପଣମାନଙ୍କ ସମ୍ମୁଖରେ କହୁଛି, କାଲି ସକାଳୁ ବିଜେପିରେ ବି ଯଦି ଟିକେଟ ନ ମିଳିବ, ତାପରେ ଯିବେ କଂଗ୍ରେସକୁ। କଂଗ୍ରେସରେ ଟିକେଟ ନ ମିଳିଲେ ଏମାନେ ଦେଖନ୍ତୁ ମାୟାବତୀ ହାତୀର ଗୋଡ ଧରିବେ ଟିକେଟ ପାଇଁ, ସିଏ ବି ଲାଷ୍ଟରେ ମନା। ଏଇ ଯୋଉ ଦଳ ବଦଳ କରୁଛନ୍ତି, ଦେଖନ୍ତୁ, କେହି ଦେହକୁ ନେବେନି। ଦଳ କୌଣସି ଦଳ ଖରାପ ନୁହଁ, ଦଳର କ୍ୟାଣ୍ଡିଡେଟ୍ ମାନେ ହିଁ ଖରାପ। କାରଣ ଉତ୍ତମ କ୍ୟାଣ୍ଡିଡେଟ୍ ଥିଲେ ସେଇ ଦଳକୁ ସପୋର୍ଟ କରାଯାଏ। ତ ଏଇ ଯୋଉ ଦଳ ବଦଳ କରୁଛନ୍ତି, ମୁଁ ଯାହା ଦେଖିଛି 2 ମାସ ପୂର୍ବରୁ, ବିଫୋର 2 ମନ୍ଥ, ନବୀନ ପଟ୍ଟନାୟକ ସାର୍, ନବୀନ ପଟ୍ଟନାୟକ ସାର୍ ହଉଥିଲେ। କିନ୍ତୁ 2 ମାସ ପରେ ଦେଖିଲା ବେଳକୁ ସେଇମାନେ ମୋଦି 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 ହେଲେଣି। ତାପରେ ଆଉ କିଛି ଦିନ ପୂର୍ବରୁ ରାହୁଲ ଗାନ୍ଧୀ ରାହୁଲ ଗାନ୍ଧୀ ହେବେ। ମୋ କହିବା କଥା, ଯୋଉ ଦଳରେ ଆମେ ଅଛେ, ଯଦି ନିଷ୍ଠାର ସହିତ ଲୋକମାନଙ୍କର ସେବା କରିବା, କୌଣସି ମତରେ ବି ଆମେ ସେଠୁ ହଟିବାନି। କଷ୍ଟ କଲେ ନିଶ୍ଚିତ ଭାବରେ କୃଷ୍ଣ ମିଳିବେ। କାରଣ ଗୋଟେ ଦଳ ଯଦି ଗୋଟେ ଥର ଟିକେଟ ଦେଇନି, ନେକ୍ସଟ ଟାଇମ ନିଶ୍ଚିତ ଭାବରେ ସେ ଟିକେଟ ଦବ। କାରଣ ମୁଁ ଆପଣଙ୍କୁ ଆପଣଙ୍କ ଜରିଆରେ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଆମର ଏଇ କଳାକାର ଇଣ୍ଡଷ୍ଟ୍ରିରେ ଯୋଉମାନେ ଆଜି ଲୋକମାନେ ଯାହାକୁ ଷ୍ଟାର ବନେଇଛନ୍ତି, ଷ୍ଟାରରୁ ସୁପରଷ୍ଟାର ବନେଇଛନ୍ତି, ସୁପରଷ୍ଟାରରୁ ଜନପ୍ରତିନିଧି ବନେଇଛନ୍ତି, ସେମାନଙ୍କୁ ମୁଁ ଆଜି ଛୋଟିଆ କୋଶ୍ଚିନ୍ଟା, ମୁଁ ତ ଗୋଟେ ଛୋଟିଆ କଳାକାର ହିସାବରେ ଗୋଟେ ଛୋଟିଆ କୋଶ୍ଚିନ୍ ପଚାରିବା ପାଇଁ ଚାହୁଁଛି। ଆପଣମାନଙ୍କୁ ବି ତାଙ୍କ ପାଖକୁ ଗଲେ ଏଇ ଜିନିଷ ପଚାରିବେ। ଯେତେବେଳେ ପାଣ୍ଡାମିକ ସିଚୁଏସନ ଥିଲା, ଆମର ଏଇ ଓଡ଼ିଆ ଇଣ୍ଡଷ୍ଟ୍ରିର ବହୁତ ବଡ଼ ବଡ଼ ମିନିଷ୍ଟର ଥିଲେ, ନେତା ଥିଲେ। ସେମାନେ ଆମ ଟେକ୍ନିସିଆନ ଭାଇମାନଙ୍କୁ କେତେ ସପୋର୍ଟ କରିଛନ୍ତି, କେତେ ସାହାଯ୍ୟ କରିଛନ୍ତି? ମୁଁ ଆପଣଙ୍କୁ ଏଇ କୋଶ୍ଚିନ୍ ପଚାରିଛି, ଆପଣମାନେ ପଚାରିବେ। ପାଣ୍ଡାମିକ ସିଚୁଏସନରେ ମୁଁ ନିଜେ ନିଜ ଜୀବନକୁ ପାଣି ଛଡେଇ, ମୁଁ I am not speak for myself, ଯୋଉଟା ସାହାଯ୍ୟ କରୁଛେ ସେଟା କହିବାଟା ଠିକ ନୁହେଁ। ତେଣୁକରି ମୁଁ ଆପଣଙ୍କୁ ପଚାରୁଛି, ଏମାନେ କଣ କରୁଛନ୍ତି? ନିଜ ଫିଲ୍ମ ଇଣ୍ଡଷ୍ଟ୍ରିର ତ ଭଲ କରିପାରୁନାହାନ୍ତି, ଏମାନେ ଲୋକମାନଙ୍କର କଣ ସେବା କରିବେ? ଯୋଉମାନେ ଟିକେଟ ପାଇଁ ପୁରା ଲୋକ ସହିତ 5 5 ବର୍ଷ ଲୋକଙ୍କ ସହିତ ରହିକି ଲୋକଙ୍କ ସେବା କରିକି ସେମାନଙ୍କୁ ଟିକେଟ ମିଳୁନି, ଏମାନଙ୍କୁ କେମିତି ଟିକେଟ ମିଳିଯିବ? ଯଦି ଟିକେଟ ବି ଦିଆହେଇନି, ଆପଣମାନେ ୱେଟ୍ କରନ୍ତୁ। ଅପେକ୍ଷାର ଫଳ ସବୁବେଳେ ମିଠା। କଷ୍ଟ କଲେ କୃଷ୍ଣ ନିଶ୍ଚିତ ଭାବରେ ମିଳିବେ। ଆଜି ଟିକେଟ ପାଇଲେନି, ଆର ନେକ୍ସଟ ଟର୍ମ ଆପଣମାନେ ପାଇବେ। ତ ଭୋଟ କିନା ଆପଣମାନେ ଦଳ ଚେଞ୍ଜ କରିଦଉଛନ୍ତି। କାଲି ସକାଳୁ ଦେଖନ୍ତୁ, ମୁଁ ଆପଣମାନଙ୍କ ସମ୍ମୁଖରେ କହୁଛି, କାଲି ସକାଳୁ ବିଜେପିରେ ବି ଯଦି ଟିକେଟ ନ ମିଳିବ, ତାପରେ ଯିବେ କଂଗ୍ରେସକୁ। କଂଗ୍ରେସରେ ଟିକେଟ ନ ମିଳିଲେ ଏମାନେ ଦେଖନ୍ତୁ ମାୟାବତୀ ହାତୀର ଗୋଡ ଧରିବେ ଟିକେଟ ପାଇଁ, ସିଏ ବି ଲାଷ୍ଟରେ ମନା କରିଦବ।